ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ଅନେକ ପରିବାର। ନା ଅଛି ରହିବାକୁ, ନା ମିଳୁଛି ଦୁଇ ଓଳି ଦୁଇ ମୁଠା ଖାଇବାକୁ। ଆଜ୍ଞା ହଁ, ଆମେ ଆପଣଙ୍କୁ କୌଣସି ସିନେମାର କାହାଣୀ କହୁନାହୁଁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା କର୍ଣ୍ଣପାଲି ଗ୍ରାମରେ ବାସ କରୁଥିବା ରସାନନ୍ଦ ପ୍ରଧାନଙ୍କ କଥା, ଯେ ନିତି ବଞ୍ଚିବା ପାଇଁ ଭାଗ୍ୟ ସହ ସଂଘର୍ଷ କରୁଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସରକାରୀ ଶୌଚାଳୟରେ କଟୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ।
ଆଜ୍ଞା, ମୁଇଁ ଗରିବ ଲୋକ। ଘର ଖଣ୍ଡ ବର୍ଷା ଦିନେ ଗତ ବର୍ଷ ଭାଙ୍ଗିଗଲା, ଘର ଭାଙ୍ଗିଗଲା ଆଜ୍ଞା। ସରକାରୀ ଥରେ ଗୋଟେ ଲାଟ୍ରିନ୍ ଘର ପାଇଛେଁ, ସେନେ ଲାଇନ୍ ଲଗେଇଛେଁ, ସେନେ ଭାତ ତୁନ ରଖିକିରି ଆଜ୍ଞା ରାନ୍ଧୁଛୁଁ, ବାଢ଼ୁଛୁଁ ଆର୍ ଖାଉଛୁଁ, ପିଉଛୁଁ ଆର୍ ଏ ଗଛ ତଲେ ରହୁଛୁଁ ଆଜ୍ଞା। ବର୍ଷା ହେଇଗଲା ଆଜ୍ଞା, ଯାଉଛୁଁ ପତ୍ର ଫଡ଼ିକୁ, ନହେଲେ ଗାଁ ଭିତର ପିଣ୍ଡାକୁ ଯାଉଛୁଁ, ଶୋଉଛୁଁ ଆଜ୍ଞା। ବର୍ଷା ଦିନେ ମୋର ତିନି ଛୁଆ ଆଜ୍ଞା, ପାଠ ପଢ଼ା ବନ୍ଦ କରିଦେନି, ଖାଇବା ପିଇବା ସବୁ ଅସୁବିଧା ହେଲା, ପାଠ ପଢ଼ା ବି ତିନି ଛୁଆଙ୍କର ବନ୍ଦ ହେଇଛେ ଆଜ୍ଞା।
ଆମେ ଲାଟ୍ରିନ୍ରେ ରହୁଛୁ ଆଜ୍ଞା, ଭାତ ଭୁତା ରଖିକିରି ଖାନା ପିନା ସବୁ କରୁଛୁଁ। ବର୍ଷା ହେଲେ ପତର ଫଡ଼ିରେ ରହୁଛୁଁ ଆର୍ ଭାଙ୍ଗିଗଲା, ବନେଇଥିଲୁ ମାଟି ବୋହିକିରି, ଆର୍ କାଁ କର୍ମୁ? ଆର୍ ଆମର୍ କଥା କେହି ଶୁଣବାର୍ ନାଇଁ।
2 ମାସ ତଳେ ପ୍ରବଳ ବର୍ଷା ଯୋଗୁଁ ଝାଟିମାଟିରେ ତିଆରି ରସାନନ୍ଦଙ୍କ କୁଡ଼ିଆଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଠିକ୍ ନ ହୋଇପାରିବାରୁ ପାଇଖାନାରେ ଦିନ କଟାଉଛନ୍ତି ରସାନନ୍ଦଙ୍କ ପରିବାର। ପରିବାରରେ ଜଣେ 14 ବର୍ଷର ପଢ଼ିଲା ଝିଅ ଥିବାବେଳେ ଆଉ ଦୁଇ ଜଣ କୁନି ପୁଅ ଅଛନ୍ତି। ପିଲାଙ୍କର ପାଠପଢ଼ା ପାଇଁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ ଗଛର ଛାଇ ହିଁ ପାଲଟିଛି ତାଙ୍କ ପାଇଁ ଏକମାତ୍ର ସାହା ଭରସା।
ବହୁତ ଦୁଃଖର କଥା, ସରକାର ପାଇଖାନା ଦଉଛେ, ପାଇଖାନାରେ ଜଣେ ଝାଡ଼ା ଫେରବାର୍ ଲାଗି। କିନ୍ତୁ ଇନେ ଗୋଟେ ଦେଖୁନ୍, ଆପଣ ଗୋଟେ ଆଖିରେ ଦେଖୁଛନ୍ ବି, ନିଜେ ବି ଦେଖିପାରୁଛନ୍, ପାଇଖାନାରେ ଗୋଟେ ପରିବାର ପାଞ୍ଚ ପ୍ରାଣୀ ତାମାନେ ରହୁଛନ୍। ସେମାନେ ବହୁତ ଗରିବ ଲୋକ, ତାଙ୍କର ଜମି ବାଡ଼ି ନାହିଁ। ତ ସେମାନେ ଆଗରୁ ଗୋଟେ ମାଟି ଘର ବନେଇଥିଲେ, ସେ ମାଟି ଘରଟା ଗତ ଲଗାଣ ବର୍ଷାରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେମାନେ ଆଉ ରହିବାର୍ ଲାଗି ଜାଗା ନାହିଁ। ସେଇ ଜାଗାରେ କପଡ଼ା ଲତା, ପ୍ୟାଣ୍ଟ ସାର୍ଟ, କାର ମାନେ ଇଏ ଆବାସ ଘର ବନେଇଛନ୍, ଖଣ୍ଡିଆ ହେଇ ପଡ଼ିଛି, ସେଇ ଜାଗାରେ ମାନେ ରାତ୍ରି ଯାପନ କରୁଛନ୍। ପୁଣି ସକାଳ ପାଇଲା ଫେନ୍ ଆସିକିରି ଏଇ ଜାଗାରେ ରହୁଛନ୍। ମାନେ ଗଛ ତଲେ ପାଠ ପଢ଼ା, ତାଙ୍କର ଖିଆପିଆ ଏଇ ଜାଗାରେ ସବୁ କରୁଛନ୍। ଯେହେତୁ ଗରିବ ଲୋକ, ଆଉ ତାହାକୁ ସରକାର ଟିକେ ତୁରନ୍ତ ଗୋଟେ ଘରରେ ମାନେ ଦେଲେ ଗୋଟେ ସୁବିଧା ହେତା, ସେମାନେ ସ୍ଥାୟୀ ଜାଗାରେ ରହିପାରବେ।
ରସାନନ୍ଦ ମୂଲ ଲାଗିଲେ ଘରେ ଚୁଲି ଜଳେ, ନହେଲେ ଉପବାସ। ଏସବୁ ଦେଖିବା ପରେ ମନରେ କେତେ ପ୍ରଶ୍ନ ଉଙ୍କି ମାରୁଛି। ସତରେ ଏ ମାଳମାଳ ସରକାରୀ ଯୋଜନା କାହା ପାଇଁ? ଏ ସମାଜରେ କ'ଣ ଗରିବ ହୋଇ ଜନ୍ମ ନେବା ଭୁଲ?
ହଁ, କର୍ଣ୍ଣପାଲି ଯେଉଁ କହୁଛନ୍ତି, ସେ ବ୍ୟକ୍ତି ଜଣକ ଅରିଜିନାଲି ସେ ଆମ ସୋନପୁର ନୁହନ୍ତି, କୁଲୁଣ୍ଡା ବ୍ଲକରୁ। ସେ ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି ଆଉ ଅଛନ୍ତି। ଆଉ ତାଙ୍କୁ ଆମେ ଗୋଟେ ପଲିଥିନ୍ ଯୋଗାଇ ଦେଇଦେଇଛୁ ଏବଂ ସରକାରଙ୍କ ଯେଉଁ ଅଛି ଆବାସ ଯୋଜନାର ଯେଉଁ ଇନକ୍ଲୁଜନ୍ ଲିଷ୍ଟ ଅଛି, SSC ଲିଷ୍ଟରେ ତାଙ୍କର ନାଁ ନଥିଲା। ବର୍ତ୍ତମାନ ତାଙ୍କ ନାଁ SSC ଲିଷ୍ଟରେ ଆମେ ଇନକ୍ଲୁଡ଼ କରାହେଇଛି ଆଉ ତାଙ୍କ ପର୍ଯ୍ୟାୟକ୍ରମେ ତାଙ୍କୁ ଗୋଟିଏ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବୁ।
ଖାଲି ଦେଖିବାକୁ ବାକି ରହିଲା ରସାନନ୍ଦଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡୁଛି କି ନାହିଁ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରୀହ ଅସହାୟମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ବନାଉଥିଲେ ହେଁ ଜିଲ୍ଲା ସ୍ତର ଏବଂ ବ୍ଲକ ପଞ୍ଚାୟତ ସ୍ତରରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।